ସୁଇଚ୍ ମୁଇଁ ଏବେ ଏଇଟା ଅନ୍ କନି ସୁଇଚ୍କେ। ଏଟା ରହଲା ଗାଡ଼ିର ଏକ୍ସିଲେଟର। ଦେଖ ପେଟ୍ରୋଲ ଆଉ କେତେ ଯାଉଛି ଯଦି ଭାବୁଛ, 1 ଲିଟର ପେଟ୍ରୋଲକେ 1 ଘଣ୍ଟା ପାଖାପାଖି ଆସିକରି ଇନୁ ଏଇଟା ରହଲା ଗିୟର ହେଲା। ହାଇ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛ ସମସ୍ତେ? ଆଉ କି ଭଲରେ ଥିବେ। ଆପଣଙ୍କର ପ୍ୟାର ସପୋର୍ଟ ଆଶୀର୍ବାଦ ମୁଇଁ ଭଲରେ ଅଛେ। ଫିଲହାଲ ଚାଲିଛେ ଆପଣ ମନସୁନ୍ ସିଜନ୍ ଆଉ ଧାନ ରୁଆ ରୁଇ ଆରମ୍ଭ ହେବା ଆମରଟା ବି ଆର୍ 5 ଦିନରୁ 10 ଦିନ ଭିତରେ ଧାନ ରୁଇମୁ ନା। ବେଲେ ଫିଲହାଲ ଆଜି ସକାଳୁ ସକାଳୁ ଏଇଟା ବାହାରି ପଡ଼ିଛେ, ଖେତରେ କାଦୋ କରବାର ଅଛି। ତ ଆମର ପାୱାର ୱିଡରକେ ଆନିକରି ଦେଖ, ଯେନ୍ଟାକି ଅଛି ଏଇଟା ଆରାମସେ ମସ୍ତ ଛୋଟ ଚାଷୀ ଗୋଟେ ବଢ଼ିଆ। ତ ଆଜି ମୁଇଁ ତାର ରିଭ୍ୟୁ ଦଉଛେ। ବହୁତ ସାରା ଲୋକ ମୋତେ ପଚରାସନ୍, ଏଇଟା କେତେ ଟଙ୍କା ପଡ଼ଲା, କେନୁ ଆନଲ, ଏଭରେଜ କେନ୍ତା ଆଉ କେନ୍ତା ଚାଲୁଛି, ସତେ ମାନେ ବିନା କିଛି ତି ଜୁତି କରି ଡାଇରେକ୍ଟ ଜୁତିଲେ ଭଲ୍ ହଉଛେ କି ନାଇଁ ହଉଛେ। ତ ସବୁ ଜିନିଷ ଆପଣମାନଙ୍କୁ ଆଜି ମୁଇଁ ଦେଖାମି କାଦୋ କରି କରି। ତ ପହଲା ଦେଖେଇ ଦଉଛେ ଇନ କେନ୍ତା ଷ୍ଟାର୍ଟ ହେସି, କେଁ କରସି ଆଉ କେନୁ ଷ୍ଟାର୍ଟ କରବାଟା, 1 ଲିଟର ପେଟ୍ରୋଲକେ କେତେ ଯାଏସି କାଣା। ତ ଚାଲ ଦେଖୁଛେ। ପହଲା ତ ମସିନ୍ର ଲୁକ୍ ଦେଖିଦିଅ, ମସିନ୍ର ଲୁକ୍ ଏନ୍ତା କିଛି ଅଛି। ଆଉ ଏ ମସିନ୍ର ପହଲା ଆଗାଡ଼ୁ ଯଦି ଦେଖମା ବେଲେ ଫାର୍ଷ୍ଟ ଷ୍ଟାର୍ଟ କେନ୍ତା କର୍ମା, ତ ଏଇଟା ପହଲା ତ ଇନୁ ଷ୍ଟାଣ୍ଡ ଦେଇ ଦେଇଛେ, ଷ୍ଟାଣ୍ଡକେ ଘୁଚାବାଟେ, ଚକା ଲାଗିଛେ, ଚକା ଘୁଚି କରି ନଙ୍ଗଲ ଲଗାବାଟେ। ତ ହେଟା ଦେଖେଇଦେବି ମୁଇଁ। ତ ପହଲା ଇନୁ ଷ୍ଟାର୍ଟ କେନ୍ତା କରବାଟେ ଦେଖ। ପହଲା ଇନ ଦେଇଛେ ସୁଇଚ୍ର ବଟନ୍, ଯେନ୍ଟାକି ଇନୁ ଅନ୍ କରବ, ଅନ୍ ଆର୍ ଅଫ୍ ଲେଖା ହେଇଛେ ଦେଖ। ଅନ୍ କରବ ବେଲେ ଯାଇକରି ଅନ୍ ହେବା, ଆର୍ ଯଦି ଗାଡ଼ି ଚାଲୁଥିବା ବେଲେ ଅଫ୍ କରିଦେବ ବେଲେ ଡାଇରେକ୍ଟ ଅଫ୍ ହେଇଯିବା। ଅନ୍ ମାନେ ଇନୁ ଇଟା ନିସେ ଯେ ସେଲ୍ ମାରବା ନି ହେଇପାରେ, ଷ୍ଟାର୍ଟ ମାରବା ପଡ଼୍ସି। ତ ଏଇଟାକେ ଅନ୍ କରବାଟା ଫାର୍ଷ୍ଟ ହେଲା। ଅନ୍ କରି କରି ଦେନ୍ ଇନ ଦେଇଛେ ଏଇଟା ଦୁଇଟା ଦେଖିପାରୁଥିବ। ତ ଇ ଉପରଟା ଗୋଟେ ଏଇଟା ଚୋକ୍ ଏ, ଯେନ୍ଟାକି ଏଇ ହ୍ୱାଇଟ୍ଟା। ତ ଇଆଡ଼େ ଏଇଟା କରବାର୍ ପଡ଼୍ସି ପହେଲା ଚୋକ୍ ଦେଇକରି ଫେର୍ ଏଇଟା ତ ତେଲ୍ ଏ, ହେଆଡ଼େ ଏକା ରହବାଟା ଏନା ଅଲରେଡ଼ି ଅଛେ ଆର୍ ସବୁବେଲେ ରହବା। ଏଇଟା ଦେଖ, ଏରୋ ଚିହ୍ନା ହିଁ ପତେଇଛେ, ତ ସେଟାକେ ସିଆଡ଼େ ରଖବ ବୋଲି। ଆଉ ଏଇଟାକେ ଇଆଡ଼େ ଯଦି ଆନବ ପହେଲା ଷ୍ଟାର୍ଟ ମାରବାର ଆଗରୁ, ଆର୍ ଇନୁ ଷ୍ଟାର୍ଟ ମାରବାଟା ହେଲା, ଏଇଟାକେ ଷ୍ଟାର୍ଟ ମାରବାଟା। ତ ଷ୍ଟାର୍ଟ ମାରମି ତ ବତେଇ ଦଉଛେଁ ପହେଲା, ଚାଲ ଷ୍ଟାର୍ଟ ତ ପରେ ଟିକେ ମାରମି। ଏଇଟା ଫାର୍ଷ୍ଟ ତ ଏଇଟାକେ ପହେଲା ଏମିତି କରି କରି ଚୋକ୍ ଦେଇକରି ପହେଲା, ତାରପରେ ଯାଇକରି ଷ୍ଟାର୍ଟ ମାରବାଟା। ଷ୍ଟାର୍ଟ ଯେନ୍ତା ମାରବାଟା, ଏଟାକେ ଚୋକ୍କେ ଅଫ୍ କରିଦେବାଟା। ଚୋକ୍କେ ଅଫ୍ କରିଦେଇକରି ଆସିକରି ଇନୁ ଏଇଟା ରହଲା ଗିୟର ହେଲା, ଯେନ୍ଟାକି ଏନ୍ତା କିଛି ଅଛି ଦେଖ। ଇନୁ ଗିୟର ଦେବାଟା, ଏଇଟା ହେଲା ଏକ ଗିୟର ଲାଗଲା ହେଲା। ଯଦି 2 ନମ୍ବର ଗିୟର ଲଗାବ ବେଲେ ପୁରା ଏଇଟା ରହଲା ନ୍ୟୁଟ୍ରାଲ, ମଝାତେ ଯେତେବେଲେ ରହବା ନ୍ୟୁଟ୍ରାଲ ରହବା, ପୁରା ପଛକେ ଘିଚିବ। ଏବେ ଲାଗଲା ଏଇଟା 2 ନମ୍ବର ଗିୟର। କେନ୍ତା କରି ଜାନମା? ଏଇଟା ଜିରୋ ଅଛି, ଏଇଟା ଅଛି ନ୍ୟୁଟ୍ରାଲ ହେଲା। ଇନୁ ନ୍ୟୁଟ୍ରାଲ କରିପାରବ। ଫାର୍ଷ୍ଟ ଏଇଟା ଫାର୍ଷ୍ଟ ଗିୟର, ଆଗକେ ନେଲେ ଫାର୍ଷ୍ଟ ଗିୟର ପଡ଼ବା। ଏବେ ସେକେଣ୍ଡରେ ଅଛି, ଫାର୍ଷ୍ଟରେ ଲଗେଇ କରି ଦେଖେଇ ଦଉଛେ। ପହଲା ନ୍ୟୁଟ୍ରାଲ କରିଦେମା ଚାଲ। ଏ ଦେଖ, ଏବେ ହେଲା ନ୍ୟୁଟ୍ରାଲ। ଯେତେବେଲେ ମଧାରେ ଏନ୍ତା ରହବା ପୁରା ସିଧା ଜିରୋର ସିଧାରେ, ତ ଏଇଟା ଅଛି ନ୍ୟୁଟ୍ରାଲ। ଏବେ ଏକକେ ଯିବା, ଦେଖବ, ଏଇଟା ହେଲା ଏକ, 1 ନମ୍ବର ଗିୟର ଏବେ ଲାଗଲା ଏଇଟା। ତ ଏନ୍ତା କିଛି ଲାଗଲା। କ୍ଲଚ୍ ଧରିକରି ଗିୟର ଲଗାବାଟା ଆକ୍ଚୁଆଲି। ଏଇଟା ହଉଛି ତାର ବ୍ରେକ୍, ବ୍ରେକ୍ ବୋଲିପାର ୟା କ୍ଲଚ୍ ବୋଲିପାର। ଆଉ ଇନୁ ମସ୍ତ ଏଇଟାକେ ଧୀରେ ଧୀରେ ଯେନ୍ତା ଛାଡ଼ବ, ଗାଡ଼ିଟା ହେନ୍ତା ଆଗକେ ବଢ଼ବା। ମୁଇଁ ଦେଖେଇଦେମି ଟିକେ ପରେ, ଚାଲୁ। ଆଉ ଗାଡ଼ିଟା କେନ୍ତା ଆଗକେ ବଢ଼ସି ଯେ। ତ ପଛଆଡ଼େ ଏନ୍ତା କିଛି ଦେଇଛି ଦେଖ, ଏଇଟା ହେଲା ନଙ୍ଗଲ ବାଇ ଟିକେ ଦେଇଛି। ତ ଏଇଟାକେ ଯେନ୍ ହିସାବେ ଯେତେଟା ଯଦି ଶୁଖା ବଟାରେ ଜୁତବ ବେଲେ 3 ନମ୍ବରରେ ଲଗାଲେ ଠିକ୍ ହେସି ହେଲା। ଶୁଖା ବଟାରେ ଯଦି ଜୁତୁଛ, 1, 2, 3 ଇନ ଲଗାବାଟା ଏଟାକେ। ଇ ଯେତେ ତଲକେ ଯିବା ନଙ୍ଗଲ ସେତେ ଗଡ଼ବା, ହେତେ କାଦୋ ହେବା, ବୁଝିଲ କି ନି? ତ ଯେତେ ତଲ୍ କରାବ ହେତ୍କି ପୁରା ବୁଡ଼ି ଯିବା ଚକା। ତ କାଦୋ କଲା ବେଲେ ଆମେ ଆକ୍ଚୁଆଲି ବେଶୀ ନି ରଖୁଁ, 4ରେ ୟା 3, 3 ତ ନି ରଖୁଁ, 4 ୟା 5ରେ ରଖସୁଁ, 5ରେ ରଖସୁଁ ମୁଇଁ ଭଲସି କାଦୋ କଲା ବେଲେ। ଆଉ ଯଦି ଶୁଖା ବଟାରେ ଜୁତୁଛ ବେଲେ 3, 4ରେ ଲଗେଇଦେଲ ପୁରା ରଦରଦା ନଙ୍ଗଲ ଗୁଡ଼ସି। ତ ଏଇଟା ଏନ୍ତା କିଛି ଦେଇଛେ କଣ୍ଡିସନ୍ ଦେଖ। ଆଉ ଏଇଟା ତଲ୍ ଉପର କରବା ଲାଗି ଦେଇଛେ, ମସିନ୍କେ ତଲ୍ ଉପର କରିପାରବ। ଆଉ ଏଇଟା ରହଲା ଏକ୍ସିଲେଟର। ଯେତେବେଲେ ହେଟା ଷ୍ଟାର୍ଟ କରି କରି ଏକ୍ସିଲେଟର ଏଇଟା ଦେଖ ଜିରୋ ଥିବା, ଏତେ ଥିବା, ଏଇଟା ହଉଛି ଜିରୋ। ଧୀରେ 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 ଯେନ୍ତା ବଢ଼ାବ ଏଇଟା, ଏ ଦେଖ, ଏଇଟା ହଉଛି ଏକ୍ସିଲେଟର, ପୁରା ହାଇ କରିପାରବ, ତ ହାଇ ହେବା ହେଲା। ତ ହାଇ କରବା ନି ପଡ଼େ, ଏତେ ଯଦି କରିଦେଲ ବୋଲେ କାଫି, ଏତେ କରିଦେଲ ତମେ ନଙ୍ଗଲ ଧରି ନି ପାର, ଏତେ ସ୍ପିଡ଼ ଯାଏସି ଗାଡ଼ିଟା, ବୁଝିଲ କି? ବହୁତ ଫାଷ୍ଟ ଯାଏସି। ତ ଷ୍ଟାର୍ଟିଂ ବେଲେ ଏତେ ରଖବାଟା, ଷ୍ଟାର୍ଟ କରବାଟା ଦେଖ, ଏତ୍କି ରଖିକରି ଷ୍ଟାର୍ଟ କରବାଟା। ଆଉ ଆକ୍ଚୁଆଲି ଇଟା କାଣା ବୋଲି ଭାବୁଥିବ, ଇଟା ଆକ୍ଚୁଆଲି ବ୍ୟାକ୍ ଗିୟରଟେ ଦେଇଛେ ଦେଖ। ତ ଯେତେବେଲେ ଗାଡ଼ି ପୁରା ନ୍ୟୁଟ୍ରାଲରେ ରଖବ ହେଲା, ନ୍ୟୁଟ୍ରାଲରେ ରଖିକରି ଆକ୍ଚୁଆଲି ଏଟାକେ ଧରିକରି, ମାନେ ଏଇଟା ଚେପିକରି ଫେର୍ ଏଟାକେ ଦବେଇ କରି ଧୀରେ ଧୀରେ ଛାଡ଼ବ ବେଲେ ଏଇଟା ହଉଛେ ବ୍ୟାକ୍ ଗିୟର, ପଛକେ ବି ଆନି ପାରବ। ଆଉ ଏନ୍ତା କିଛି ଦେଇଛେ, ଏଇଟା ସାଇଲେନ୍ସର ଅଛେ ଯେନ ଓଲା ବାହାରସି ତାର। ଆଉ ଆକ୍ଚୁଆଲି ମସିନ୍ର ନାଁ ହଉଛେ, ଆମର କମ୍ପାନୀର ନାଁ ହଉଛେ ମଏଜୋ ଓଏମିନା। ଦେଖ, ମଏଜୋ ଓଏମିନା କମ୍ପାନୀ କେନ୍ଟା ବୋଲି ପଚରାସ ମତେ ବହୁତ ସାରା ଲୋକ। ଆମେ ଏଇଟା ଆନିଛୁ ଏଇ କମ୍ପାନୀର, ହେନ୍ତା କିଛି ଦେଇଛେ। ଆଉ ଏଇଟା ରହେଲା ତାର ମସିନ୍। ଆଉ ଏଇଟା ଆକ୍ଚୁଆଲି ଷ୍ଟାର୍ଟ ମାରବାଟା, ଏବେ ଷ୍ଟାର୍ଟ ମାରିକରି ମୁଇଁ ଦେଖେଇଦେମି ଆପଣମାନକେ। ଏନ୍ତା କିଛି ଅଛେ ଦେଖ। ଆଉ ଏଇ ଜିନିଷ୍ ମାନେ ଏଇଟା ଦେଇଛେ। ଆଉ ଏଇଟା ୱାର୍ ମାନେ ଯେନ୍ଟା ଷ୍ଟାର୍ଟ କରବା ଲାଗି ହେନୁ ଅଛେ।
ଏକ୍ସିଲେଟର ୱାୟାରଟା ଆସିଛି ଷ୍ଟାର୍ଟ ଲାଗି, ଆର୍ ଦୁଇଟା ବ୍ରେକ୍ ଲାଗି ୱାୟାର ଆସିଛି ଦେଖ। ଆଉ ଏମିତି କିଛି ଅଛି। ଆଉ ଇନ ପହଲା ପେଟ୍ରୋଲ ଭରିକରି ମୁଇଁ ଦେଖୁଛେ ତମକେ। ଇନ ଫାର୍ଷ୍ଟଟା ପେଟ୍ରୋଲ ଭରବାଟା ତ ମୋର୍ ହିସାବେ ତ 4 ଲିଟର ଧରସି ବଲନ। ତ 1 ଲିଟରକେ ଆକ୍ଚୁଆଲି ଇ ଅଛି 1 ଏକର ପାଖାପାଖି। ଚାଲ ଖୋଲିକରି ଦେଖି ଦଉଛେ ମୁଇଁ। ଏ ଦେଖ, ତେଲ ତ ଅଛି, ଫେର୍ ବି ଚାଲ ପହଲା 1 ଲିଟର ତେଲ ଭରିଦେମା। ଇନ ତେଲ ପହଲା ଭରି ଦଉଛେ, ଦେଖାମି ଷ୍ଟାର୍ଟ କରିକି। ଦେଖ ପେଟ୍ରୋଲ, ଆଉ ଚାଲ ପେଟ୍ରୋଲ ଭରମା। ତ ଇନ ପେଟ୍ରୋଲ ଭରବା ଏନ୍ତା ଦେଖ, ଏନ୍ତା କିଛି ସୁବିଧା ଦେଇଛି, ପୁରା ଛାନି ବି ହେବା। ଏହେ ପଡ଼ିଯାଉଛି। ଦେଖ ତ 1 ଲିଟର ପେଟ୍ରୋଲ କି କେତେ ଯାଉଛି ଯଦି ଭାବୁଛ, 1 ଲିଟର ପେଟ୍ରୋଲ କି 1 ଘଣ୍ଟା ପାଖାପାଖି 45 ମିନିଟ୍ ଆଉ 1 ଏକର ଜୁତି ପାରବ ହେତ୍କି ଜଲ୍ଦି, ବୁଝିଲ କି? ତ ନିଜର ଉପରେ ରହିଲା ତମେ କେତେ ନଙ୍ଗଲ ଗଡ଼ୁଛ, କେତେ ସ୍ପିଡ଼ ଚଲାବ, କେତେ ସ୍ପିଡ଼ରେ। ପେଟ୍ରୋଲ ତ ଭରନୁ, ଏ ଦେଖ, ଆଉ ଏଇଟା ପୁରା ଫୁଲ୍ ଲେଭେଲ୍ ବତେଇছে ଦେଖ। ତ ଆମର ତ କିଛି ନାଇଁ ହେବାର, ମୁଇଁ ଲିଟରେ ଖାଲି ଏବେ ଭରିଛେ, ଅଧା ଲିଟର ପାଇଥିଲା, ବେଶୀ ନିନ। ତ 4 ଲିଟର ପାଖାପାଖି ତାର କାପାସିଟି ରହୁଛି। ତ ବଢ଼ିଆ ଅଛି, 4 ଲିଟରକେ 4 ହେକ୍ଟର ଜୋତବ। ଆମେ ତ ଆଜି ତକ୍ 5 ଲିଟର ନାଇଁ ସରବାର ତାଲି ଆମରଟା ଏଇ ବର୍ଷ 5 ଲିଟର, ଏଇଟା ସାୟଦ 5 ନମ୍ବର ଲିଟର ଭରିଛେ ମୁଇଁ। ଆଉ ଏନ୍ତା କିଛି ଦେଇଛେ। ଆର୍ ଇନ ନଙ୍ଗଲ କେନ୍ତା ଲଗାବାଟା ଦେଖ, ଇନ ଦେଖ, ଏଇଟା ଦେଇଛି ଲକ୍ ହେଲା, ଇ ଲକ୍କେ ନେଇକରି ଖୋଲବାଟା, ଏଇଟା ଖୋଲିକରି ନଙ୍ଗଲଟା ଇନ ଫିଟ୍ ହେବା ଇନ। ଆଉ ସିଆଡ଼େ ବି ଏନ୍ତା ସେମ୍ ଦେଇଛେ ଦେଖ, ଏଇଟା ବି ସେମ୍ ଜାଗାରେ ଦେଇଛେ, ଏଇଟା ବି ଖୋଲିକରି ଫିଟ୍ କରବାଟା। ତ ଚକା ଖୋଲି ଦେବାଟା, ଚକାରେ ଘରୁ ଆନବାଟା ଆଉ ନଙ୍ଗଲକେ କ୍ଷେତରେ ଲଗାବାଟା। ତ ଏନ୍ତା କିଛି ଦେଇଛେ ଦେଖ, ତ ବହୁତ ବଢ଼ିଆ ଅଛି, ମସ୍ତ ଜବରଦସ୍ତ। ଆରାମସେ ଆମର ଛୋଟିଆ ଚାଷୀ ବହୁତ ବଢ଼ିଆ। ତାର ପ୍ରାଇସ୍ କେତେ କାଣା ମୁଇଁ ଲାଷ୍ଟକେ ବତାମି, ଚାଲ। ତ ପହଲା ଏବେ ଷ୍ଟାର୍ଟ କରି କରି ଏତକ ନଉଛେଁ ଦେଖବ। ଆଉ କାଦ ବି କରବାର ଅଛି। ଆଉ ଦେଖାମି ଆପଣମାନକେ ଆଜି ମୁଇଁ ପୁରା ଯେମିତି ଆମର ବେଗନ ରୋପା ହେଇଥିଲା, ଯେନ୍ଟାକି ପ୍ରପରଲି କିଛି ଦିନ ଜୁତା ହେବାର ତାଲି, ତ ସେନ କାଦ କରି କରି ଦେଖାମି ଚାଲ। କେତେ ହଜାର ପଡ଼ଲା, କେନ୍ ନୂଆ ନୂଆ, ଯଦି ତମେ ମାନେ ଯଦି ଆନବାକେ ଚାହୁଁଛ ବୋଇଲେ ମୁଇଁ ସବୁ କିଛି ଲାଷ୍ଟକେ କହମି। ତ ଚାଲ ଏବେ ଆପଣଙ୍କ ଡାଉଟ୍ କ୍ଲିୟର କରିଦେନି, କେନ୍ତା କାଣା କରବାଟା, ଷ୍ଟାର୍ଟ କରବାଟା ସବୁ କିଛି ଆଭାରେଜ ବି କହିଦେଲି, କମ୍ପାନୀ କେନ୍ଟା କହିଦେଲି। ଆଉ ଚାଲ ସୁଇଚ୍ ମୁଇଁ ଏବେ ଏଇଟା ଅନ୍ କନି, ସୁଇଚ୍କେ ଅନ୍ ହେଲା, ଓକେ। ଏକ୍ସିଲେଟର ବେଶୀ ନି, ଏଥିରେ ରହୁ। ତାରପରେ କାମ କାଣା କି ନେକ୍ସଟ ଏଇଟା ରହେଲା ଚୋକ୍ ଯେନ୍ଟା ଦେଖୁଥିନି, ଚୋକ୍ ଏବେ ଇଆଡ଼େ କନା, ଏବେ ଷ୍ଟାର୍ଟ ମାରମା, ଚାଲ ଦେଖ। ଷ୍ଟାର୍ଟ ହେଲା ଗାଡ଼ି ହେଲା, ଏଇ ଚୋକ୍କେ ଇଆଡ଼େ କରିଦେବାଟେ। ତାରପରେ ଏଇଟା ରହେଲା ଗାଡ଼ିର ଏକ୍ସିଲେଟର। ତ ଦେଖ, ଏଇଟା ରହିଲା ଏକ୍ସିଲେଟର ଆକ୍ଚୁଆଲି। ଫାଇନାଲି ମୁଇଁ ଖେତ୍କେ ବେଳେ ମସିନ୍କେ ଆନଲି ଜଷ୍ଟ, ଆଉ ଇ ଡୁଲିକେ ଆମକେ ଜୁତବାର ଅଛି, ଏନ ବାଇଗଣ କରିଥିନୁ। ତ ଚାଲ ଏଇଟା ଦେଖ, ବିଲକୁଲ କିଛି ଜୁତା ନି ହେବାର, କାଦ କେନ୍ତା ଅଛି ଦେଖାମି। ଇ ଡୁଲି ଗୋଟେ ବି ଜୁତବାର ଅଛି। ଏଇଟା ହଉଛି ଆମର ପାୱାର ୱିଡର ନଙ୍ଗଲ, ଯେନ୍ଟାକି ଚାରି ଚାରିଟା ଆଠଟା ଅଛି, ତ ତିନି ତିନିଟା ମୁଇଁ ଲଗାମି। ଦେଖ ଲାଗଲା ନା ଆମର ମସିନ୍ରେ ମୁଇଁ ଲଗେଇଦେନି ଅଲରେଡ଼ି। ଏବେ ଚାଲ ଜୁତମା। ଖାଲି ଗୋଟେ କାଶ ଦେଇଛେ, ୱାନ୍ ରାଉଣ୍ଡ। ଦେଖ କାଦ କେନ୍ତା ହେଇଛି ଯେ ଗଡ଼ଗଡ଼ୁଛି, ଏମିତି ବର୍ଷା ବି ହେବା।
ସୋ ଫାଇନାଲି ଗାଇଜ୍, ଏବେ ଟାଇମ୍ ଅଛି ଆକ୍ଚୁଆଲି ରାତିର 10। ଆଉ ମୁଇଁ ଯେନ୍ତା ହିଁ କାମ ସାରନି, ଆମର କାଦ କୋଦା କରି ସରଲା, ଗାଡ଼ିକେ ଧୋଇ ଧୁଆ କରି ଆନନି, ମୁଇଁ ଗାଧେଇ କରି ଆସିନି, ଖାନା ପିନା ଖାଇନି ଆର୍ ଶୋଇ ପଡ଼ନି। ଭଲ୍ ନାଇଁ ଲାଗବାର୍ ମତେ, ଜର ଜର ଏନ୍ତା ହଉଛେ, ସର୍ଦି ହେଇଛି କେନ୍ ବର୍ଷାରେ ଭିଜିଗନି ବେଲେ। ଆଉ ଆକ୍ଚୁଆଲି ଆମର ଗାଡ଼ିଟା ପଡ଼ୁଛେ ପାଖାପାଖି ଯଦି ଏନ୍ତା ଘିନବ ବେଲେ 40,000, ଆଉ ଆମେ ସବସିଡ଼ିରେ ଆନୁ ବେଲେ ଆମକେ ପଡ଼ଲା 22,000। ତ ଯେନ୍ମାନେ ଆନବାକେ ଚାହୁଁଛନ୍, ବହୁତ ବଢ଼ିଆ ଅଛେ, 7 HP। Contact number ଇନ ଶୋ କରୁଛେ। ଆମର ଆଖେ ପାଖେ ତରବରରୁ ଆମେ ଆନିଛେ, ବହୁତ ବଢ଼ିଆ ଅଛେ। ଆଉ ଏନ୍ତା ହିଁ ଭାଇ, ଏବେ ଭଲ୍ ଲାଗ୍ବାର୍ ମତେ ଟିକେ, ଆର୍ ବି ରିଭ୍ୟୁ ଦେବାର୍ ଥିଲା ବୋଲେ ଚାଲ ଏବେ ହିଁ ଉଠିଛେ ମୁଇଁ, ଭଲ୍ ଲାଗ୍ବାର୍ ଥିଲେ। ଫେର୍ ବି 10:30 ହେଲାନ ଟାଇମ୍, ମାନେ ଖାଇନି ଖାଲି ଆର୍ ଫେର୍ ସେ ଶୋଇଥିନି। ଏବେ ଟିକେ ଭଲ୍ ଲାଗୁଛେ ଟିକେ ଟିକେ ବେଲେ ଉଠିଥିଲି। ତ ଚାଲ, ଭିଡ଼ିଓ ଏଣ୍ଡ କରବାର୍ ବି ମାନେ ଏତ୍କି ବି ଏଡ଼ିଟ୍ କର୍ମି ବୋଲି ବି ନି ଭାବୁଥିଲି, ଫିର୍ ବି ଚାଲ ହୌସଲା ବଢ଼ାମି ବୋଲି ଆର୍ ଏଡ଼ିଟ୍ କଲି ଏବେ ଆଉ ସାରିଛେ। ତ 7 HP, 22,000 ପଡ଼ଲା ଆମକେ ସବସିଡ଼ିରେ। ତ ବହୁତ ବଢ଼ିଆ ଅଛେ, କାଦୋ ହଉଛେ, ଜୋତବାରଟା ସବୁ କିଛି ଭଲ୍ ଅଛେ। ଆପଣମାନେ ବି ଆନିପାରବେ। ମିଲମା और किसी वीडियो के साथ, तब तक के लिए ଜୁହାର, ଜୟ ମା ସମଲେଇ।